ଏସ୍ଆଇ ନିଯୁକ୍ତି ଜାଲିଆତି ହେବ ସିବିଆଇ ତଦନ୍ତ ସୁପାରିଶ କଲେ ରାଜ୍ୟ ସରକାର। ମୁଖ୍ୟମନ୍ତ୍ରୀଙ୍କ ଅଫିସ ତରଫରୁ ସୂଚନା। ବିଭିନ୍ନ ରାଜ୍ୟକୁ ଦୁର୍ନୀତିର ଚେର ଲମ୍ବିଥିବା ସନ୍ଦେହ। ଆନ୍ତରାଜ୍ୟ ସଂଗଠିତ କ୍ରିମିନାଲ ଗ୍ୟାଙ୍ଗ ସାମିଲ ଥିବା ସମ୍ଭାବନା। ପୋଲିସ ସାଜିଛି ସରକାରଙ୍କ ମୁଖପାତ୍ର। ପୀତବାସ ପଣ୍ଡା ହତ୍ୟା ମାମଲାରେ ପ୍ରକୃତ ତଥ୍ୟ ଦେବାରେ ବିଫଳ। ଚକ୍ରାନ୍ତ କରି ପୂର୍ବତନ ବିଧାୟକ ବିକ୍ରମ ପଣ୍ଡାଙ୍କୁ କରିଛି ଗିରଫ। ବିଜେପି ଓ ଖଣି ମନ୍ତ୍ରୀ ବିଭୂତି ଜେନାଙ୍କୁ ସୁରକ୍ଷା ଦେବାକୁ ବିକ୍ରମଙ୍କୁ ବଳି। ଗର୍ଜିଲା ବିଜେଡି। ଏସ୍ପି ଅଫିସ ଆଗରେ ବିକ୍ଷୋଭ। ପୀତବାସ ପଣ୍ଡା ହତ୍ୟାକାଣ୍ଡ 12 ଅଭିଯୁକ୍ତ ଗିରଫ, 3 ଫେରାର। ବ୍ରହ୍ମପୁର ଏସ୍ପିଙ୍କ ଖୁଲାସା। ଅଭିଯୁକ୍ତଙ୍କ ଭିତରେ ବ୍ରହ୍ମପୁର ପୂର୍ବତନ ମେୟର ଶିବଶଙ୍କର ଦାସ ଓ ପୂର୍ବତନ ବିଧାୟକ ବିକ୍ରମ ପଣ୍ଡା। ବ୍ୟକ୍ତିଗତ ରାଜନୈତିକ ବ୍ୟବସାୟିକ କାରଣରୁ ମର୍ଡର। ପ୍ରଥମ ଉଦ୍ୟମ ଫେଲ୍ ପରେ ମାରିଥିଲେ ଲୋକାଲ କ୍ରିମିନାଲ। ନୂଆପଡ଼ାରେ ଜମିବ ପ୍ରଚାର। ମଇଦାନକୁ ଓହ୍ଲାଇବେ ହେଭିୱେଟ୍ ସ୍ନେହାଙ୍ଗିନୀଙ୍କ ପାଇଁ ନବୀନ କରିବେ ଦୁଇଥର କ୍ୟାମ୍ପେନିଂ। ଦଳୀୟ କର୍ମୀଙ୍କ ମଧ୍ୟରେ ଉତ୍ସାହ। କୁଆଡ଼େ ଗଲା ନିର୍ବାଚନୀ ପ୍ରତିଶ୍ରୁତି ପଚାରିଲେଣି ଜନତା। କଂଗ୍ରେସ କହିଲା ବିଜେପି ପାଇଁ ସହଜ ହେବନି ଅନୁକମ୍ପା ଭୋଟ। ଉଷ୍ମ ହେଲା ରାଜନୀତି। ସରିଲା ପ୍ରାର୍ଥୀପତ୍ର ଯାଞ୍ଚ। 5 ନାକଚ, 14 କାଏମ। ସରିଆସୁଛି କର୍ଣ୍ଣାଟକ ମୁଖ୍ୟମନ୍ତ୍ରୀ ସିଦ୍ଧରମୈୟାଙ୍କ ରାଜନୈତିକ କ୍ୟାରିୟର। ପୁଅ ଯତୀନ୍ଦ୍ରଙ୍କ ବଡ଼ ବୟାନକୁ ନେଇ ରାଜନୀତିରେ ହଟଚମଟ। ହେବ କି ନେତୃତ୍ୱ ପରିବର୍ତ୍ତନ? ଡିକେ ଶିବକୁମାରଙ୍କୁ ମିଳିପାରେ ମୁଖ୍ୟମନ୍ତ୍ରୀ ପଦ। ଖୁବ୍ ଶୀଘ୍ର ହୋଇପାରେ ବିହାର ମହାଗଠବନ୍ଧନ ଆସନ ବୁଝାମଣା। ଲାଲୁ ଯାଦବଙ୍କୁ ଭେଟିଲେ କଂଗ୍ରେସର ବରିଷ୍ଠ ନେତା ଅଶୋକ ଗେହଲଟ। କହିଲେ ଏକଜୁଟ ଅଛି ମହାମେଣ୍ଟ, ଏକାଠି ଲଢ଼ିବୁ, ବିହାର ନିର୍ବାଚନ ନିଶ୍ଚିତ ଜିତିବୁ। ଭାରତ ଅଷ୍ଟ୍ରେଲିଆ ୱାନଡେ ସିରିଜ୍ ଆସନ୍ତାକାଲି। ଆଡିଲେଡ୍ରେ ଅଛି ଦ୍ୱିତୀୟ ଦିନିକିଆ। ପ୍ରଥମ ମ୍ୟାଚ୍ ହାରି ସିରିଜ୍ରେ ପଛୁଆ ଅଛି ଟିମ୍ ଇଣ୍ଡିଆ। ଆଡିଲେଡ୍ ଜିତି ବରାବର କରିବାକୁ ରଖିଛି ଲକ୍ଷ୍ୟ।